ଜଷ୍ଟିସ୍ ଆଇଏମ୍ କୁଦୁସିଙ୍କୁ ଗିରଫ କରିଛି ସିବିଆଇ। ଯାହା ସୂଚନା ରହୁଛି, ଦିଲ୍ଲୀ ଘରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଦୁର୍ନୀତି ନିବାରଣ ଆଇନ ବଳରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଜଷ୍ଟିସ୍ କୁଦୁସିଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ଗତକାଲି ମଧ୍ୟ 8ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ ଏବଂ ଯାହା ଅଭିଯୋଗ ଆସୁଛି, ୟୁପିର ଏକ ମେଡିକାଲ କଲେଜ ମାମଲାରେ ଦୁର୍ନୀତି ରହିଥିଲା, ଯାହା ଅଭିଯୋଗ ତାଙ୍କ ବିରୋଧରେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଯଦି ଦେଖିବା, ଗତ ମଙ୍ଗଳବାର ଦିନ ସିବିଆଇ କଟକ ସ୍ଥିତ ତାଙ୍କ ବାସଭବନରେ ରେଡ୍ ପାଇଁ ଯେତେବେଳେ ରାତି ଅଧରେ ପହଞ୍ଚିଥିଲା, ସେତେବେଳେ ଭୁଲବଶତଃ ବର୍ତ୍ତମାନର ଜଷ୍ଟିସଙ୍କ ଘରେ ପ୍ରବେଶ କରିଯାଇଥିଲା। କିନ୍ତୁ ଜଷ୍ଟିସ୍ କୁଦୁସିଙ୍କୁ ସିବିଆଇ ଖୋଜୁଥିଲା, କାରଣ ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ମାମଲା ରହିଛି ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ବାସଭବନରୁ ତାଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଖବର ରହୁଛି। କେବଳ କୁଦୁସି ନୁହନ୍ତି, କୁଦୁସିଙ୍କ ସମେତ ଆହୁରି 5 ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ତେବେ ଦିଲ୍ଲୀ ଘରୁ ଗିରଫ କଲା ସିବିଆଇ ଟିମ୍ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦୁସିଙ୍କୁ ଏବଂ ଜଷ୍ଟିସ୍ କୁଦୁସିଙ୍କ ସମେତ ଆହୁରି 5 ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ତାଙ୍କ ବିରୋଧରେ ଯାହା ଅଭିଯୋଗ ରହିଛି, ଦୁର୍ନୀତି ନିବାରଣ ଆଇନ ବଳରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଜଷ୍ଟିସ୍ କୁଦୁସିଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ପୁଲିସ ତାଙ୍କ ସନ୍ଧାନରେ ଅନେକ ଜାଗାରେ ମଧ୍ୟ ଛାପା ମାରିଥିଲା ସିବିଆଇ। ଗତକାଲି ମଧ୍ୟ ରେଡ୍ କରିଥିଲା 8ଟି ସ୍ଥାନରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଦିଲ୍ଲୀରୁ ଗିରଫ ହୋଇଛନ୍ତି, ଯାହା ସୂଚନା ଆସୁଛି ଏବଂ କୁଦୁସିଙ୍କ ସମେତ ଆହୁରି 5 ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ତେବେ ୟୁପିର ଏକ ମେଡିକାଲ କଲେଜ ମାମଲାରେ ଦୁର୍ନୀତି ହୋଇଥିବା ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ସେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ତେବେ ଜଷ୍ଟିସ୍ କୁଦୁସି ହେଉଛନ୍ତି ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ତେବେ ତାଙ୍କ ନାଁରେ ଯାହା ଅଭିଯୋଗ ରହିଛି, ୟୁପିର ଏକ ମେଡିକାଲ କଲେଜ ମାମଲାରେ ଦୁର୍ନୀତି ହୋଇଥିବା, ତାଙ୍କ ନାଁରେ ଦୁର୍ନୀତିରେ ସାମିଲ ଥିବା ତାଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ଏହି ମାମଲା ଅନୁଯାୟୀ ସିବିଆଇ ତାର ରେଡ୍ ମଧ୍ୟ କରିଥିଲା ଜଷ୍ଟିସ୍ କୁଦୁସିଙ୍କୁ ଧରିବା ପାଇଁ। ଗତ ମଙ୍ଗଳବାରଠୁ ମଧ୍ୟ ସିବିଆଇ କଟକ ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରୁଥିଲା।